ଡିସିବି ବ୍ୟାଙ୍କର ଋଣ କେଳେଙ୍କାରୀ। ନକଲି କାଗଜପତ୍ରରେ ଦିଆଯାଇଛି ୧୭ ଲକ୍ଷ ଟଙ୍କାର ଋଣ। ଲକ୍ଷ ଲକ୍ଷ ଟଙ୍କା ଖାଇଗଲେ ବ୍ୟାଙ୍କ ଅଧିକାରୀ। କନକ ନ୍ୟୁଜ୍ ହାତରେ ଲାଗିଛି ଏକ୍ସକ୍ଲୁସିଭ ପ୍ରମାଣ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଗୌଡ଼ପଲ୍ଲୀ ପଞ୍ଚାୟତ ଗୌତମ ଟିକିରାର ଧନଞ୍ଜୟ ପ୍ରଧାନଙ୍କ ଘର ସିଲ୍ କରିବା ଘଟଣାରେ ଏବେ ବ୍ୟାଙ୍କ କେଳେଙ୍କାରୀ ସାମ୍ନାକୁ ଆସିଛି। ଗାଁର ସୁଦୀପ୍ତ ପ୍ରଧାନ ବ୍ୟାଙ୍କରୁ ଋଣ କରିଥିଲେ, କିନ୍ତୁ ସେ ଜଣେ ମଦ୍ୟପ ହୋଇଥିବା ବେଳେ ତାଙ୍କୁ ଆୟୁଧ କରି ମିଛ କାଗଜପତ୍ରରେ ଋଣ ଦିଆଯାଇଛି ଓ ଅଧାରୁ ଅଧିକ ଟଙ୍କା ବ୍ୟାଙ୍କ ଅଧିକାରୀମାନେ ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି ସୁଦୀପ୍ତଙ୍କ ବାପା ପ୍ରସନ୍ନ ପ୍ରଧାନ। ଏବେ ଦେଖନ୍ତୁ ମିଛ ଦସ୍ତାବିଜରେ ସତ ଋଣର ପ୍ରମାଣ। ପ୍ରଥମ ପ୍ରମାଣ, ଲୋନ୍ ଦସ୍ତାବିଜରେ ଅବନୀ ପ୍ରଧାନଙ୍କ ନାଁ ଲେଖା ହୋଇଛି, ଇଂରାଜୀରେ ଯାହାର ବନାନ ଅଛି PRADHAN। କିନ୍ତୁ ସେହି ଦସ୍ତାବିଜରେ ହୋଇଥିବା ଦସ୍ତଖତରେ PRADHANକୁ PADHAN ଲେଖାଯାଇଛି। ନିଜ ନାଁ ନିଜେ କେମିତି ଭୁଲ ଲେଖିଲେ ଅବନୀ? ଆଶ୍ଚର୍ଯ୍ୟର କଥା ହେଉଛି, ଏହିସବୁ ଦସ୍ତଖତ ନକଲି। ଏଠି ଜଣେ ବ୍ୟକ୍ତି ସମସ୍ତଙ୍କର ଦସ୍ତଖତ କରିଛନ୍ତି। ଦ୍ୱିତୀୟ ପ୍ରମାଣ, ଏବେ ଏହି ନକ୍ସା ଓ ପଟ୍ଟା ଉପରେ ଟିକେ ନଜର ପକାନ୍ତୁ। ପୁରା ନକଲି। ଏହା ଆମେ କହୁନୁ, ଏହା ଯାହାଙ୍କର ପଟ୍ଟା ସେ ନିଜେ କହୁଛନ୍ତି। ଅବନୀ ପ୍ରଧାନ ଓ ତାଙ୍କ ବାପା ପ୍ରସନ୍ନ ପ୍ରଧାନଙ୍କ ନକଲି ଦସ୍ତଖତ କରାଯାଇଛି। ଏମିତିକି ନକଲି ପଟ୍ଟାରେ ଋଣ ଉଠାଯାଇଛି।
ଆରଟିଆଇରେ ମାଗିଥିଲୁ ବ୍ୟାଙ୍କରୁ, ଯେନ୍ଟାକି ଆପଣ ଦେଖିବେ ପଟ୍ଟା ବି ପୁରା ଫର୍ଜରିଆ। ତାପରେ ମୋର ଦସ୍ତଖତ, ମୋର ସାନ ପୁଅ ଅବନୀ ପ୍ରଧାନର ଦସ୍ତଖତ ସବୁ ଫର୍ଜରିଆ। ସେମାନେ 11 ଡିସମିଲ ମର୍ଗେଜ କରିଛନ୍। 11 ଡିସମିଲ ମର୍ଗେଜରେ ଆଜ୍ଞା 17 ଲକ୍ଷ କେନ୍ତାକିରି କେସିସି ଲୋନ୍ ଦେଲେ, ଏଇଟା ବି ଆମକୁ ଆଶ୍ଚର୍ଯ୍ୟ ଲାଗୁଛି।
ପ୍ରମାଣ ନମ୍ବର 3, ଏବେ ଏହି ଭିଡିଓକୁ ଦେଖନ୍ତୁ ଆଉ ଲୋନ୍ ନେଇଥିବା ସୁଦୀପ୍ତ କ'ଣ କହୁଛନ୍ତି ଶୁଣନ୍ତୁ। ତାଙ୍କୁ କେବଳ 11 ଲକ୍ଷ ଦେଇ 6 ଲକ୍ଷ ଟଙ୍କା ବ୍ୟାଙ୍କର ବାବୁମାନେ ଖାଇଯାଇଥିବା କହୁଛନ୍ତି ସୁଦୀପ୍ତ। ତେବେ ନକଲି ଦସ୍ତାବିଜରେ ପୁଣି ମାତ୍ର 11 ଡିସିମିଲ ଜମି ବନ୍ଧକରେ 17 ଲକ୍ଷ ଟଙ୍କାର ଋଣ କେମିତି ଦେଇଦେଲା ଏହି ବ୍ୟାଙ୍କ?
ଇଟା ବ୍ୟାଙ୍କ ବାଲା ଆଉ ଆର୍ଆଇ ଅଫିସ ମିଶିକରି ଭୁଲ କାରବାର କରିଛନ୍। ମୁଇଁ ମୋର୍ ଘର ମୋର୍ ଜାଗା ଦେଖିକିରି ମୁଇଁ ଲୋନ୍ ଆଣିଥିଲି ବୋଲିକିରି କହିଲା। ଆଉ ମୁଇଁ ଲୋନ୍ କାଗଜପତ୍ର ଡକୁମେଣ୍ଟସନ୍ କରବାର ଆଗରୁ ମୋତେ ସେମାନେ 2 ଲାଖ ଦେଇଦେଲେ, ତୁଇ ଘରକେ ଯା ବୋଇଲେ। ଆଉ ମୁଇଁ 17 ଲକ୍ଷ ଟଙ୍କା ଲୋନ୍ କରିଥିଲି, ଆଉ ମୋତେ 11 ଲକ୍ଷ ଦେଇଛନ୍, ଆଉ 6 ଲାଖ ଟଙ୍କା ସେମାନେ ଖାଇଛନ୍।
ସବୁ କାଗଜପତ୍ର ନକଲି, ତଥାପି କିଏ ଓ କେମିତି ଦେଲା ଲୋନ୍? ପୁଣି ଯେଉଁ 17 ଲକ୍ଷ ଟଙ୍କାର ଲୋନ୍, ପୁରା 17 ଲକ୍ଷ ଟଙ୍କା ପାଇନାହାନ୍ତି ପ୍ରସନ୍ନ ଓ ତାଙ୍କ ପୁଅ। କିଛି ଟଙ୍କା ଦେଇ ସବୁ ଟଙ୍କା ହଡ଼ପ କରିଛନ୍ତି ଦଲାଲ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।